ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଭାରତ ବନ୍ଦ। 17ଟି ରାଜନୈତିକ ଦଳ ଏହାକୁ ସମର୍ଥନ କରିଛନ୍ତି। ସକାଳ 6ରୁ ଅପରାହ୍ନ 3ଟା ଯାଏ ବନ୍ଦ ପାଳନ କରାଯାଉଛି। ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜି ଆଗୁଆ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି। ବନ୍ଦରୁ ଆମ୍ବୁଲାନ୍ସ, ରୋଗୀ ସେବା ଓ ଛାତ୍ରଛାତ୍ରୀଙ୍କ ପରୀକ୍ଷା ବାଦ୍ ଦିଆଯାଇଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି। ତେଲ ଦର ବୃଦ୍ଧି ପ୍ରତିବାଦରେ ନୂଆଦିଲ୍ଲୀରେ କଂଗ୍ରେସର ପଦଯାତ୍ରା। ରାଜଘାଟରୁ କୋଟଲା ଯାଏ କଂଗ୍ରେସର ପଦଯାତ୍ରା ଅନୁଷ୍ଠିତ ହୋଇଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ଗୁଲାମ ନବୀ ଆଜାଦ, ଅଶୋକ ଗେହଲଟ ସାମିଲ ହୋଇଥିଲେ। କଂଗ୍ରେସର ବନ୍ଦ ଡାକରାକୁ 21ଟି ରାଜନୈତିକ ଦଳ ସମର୍ଥନ କରିଛନ୍ତି। ବନ୍ଦ ବେଳେ ମୁମ୍ବାଇରେ ବିଜେପି କାର୍ଯ୍ୟାଳୟକୁ ଭଙ୍ଗାରୁଜା କରାଯାଇଛି। ମୁମ୍ବାଇର ମଲାଡ ଅଞ୍ଚଳସ୍ଥିତ ବିଜେପି କାର୍ଯ୍ୟାଳୟରେ ଆନ୍ଦୋଳନକାରୀମାନେ ଭଙ୍ଗାରୁଜା କରିଛନ୍ତି, ଯାହାର ଭିଡିଓ ସାମ୍ନାକୁ ଆସିଛି। ପୋଲିସ ଏହି ଭିଡିଓ ଆଧାରରେ ଡିସିପି ତଦନ୍ତ ଆରମ୍ଭ କରିଛନ୍ତି। ହାଇଦ୍ରାବାଦରେ ମଧ୍ୟ କଂଗ୍ରେସର ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କଂଗ୍ରେସ କର୍ମୀମାନେ ସହରର ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିଥିଲେ। କର୍ମୀମାନେ ବୁଲି ବୁଲି ସରକାରଙ୍କ ବିରୋଧରେ ନାରାବାଜି କରିଥିବା ଦେଖିବାକୁ ମିଳିଛି। କୋଲକାତାରେ ମଧ୍ୟ କଂଗ୍ରେସ ସହ ବାମ ଦଳ ମିଶି ବନ୍ଦ ପାଳନ କରିଥିଲେ। ସରକାରଙ୍କ ବିରୋଧରେ ନାରାବାଜି କରିବା ସହ ରାସ୍ତାରୋକ କରାଯାଇଥିଲା। ପ୍ରଭାବରେ ସହରର ଦୋକାନ ବଜାର ବନ୍ଦ ରହିଛି। ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ମଧ୍ୟ ବନ୍ଦ ରହିଛି। ବିହାର ଜାହାନାବାଦରେ ବନ୍ଦ ବେଳେ ଜଣେ ଶିଶୁର ମୃତ୍ୟୁ ହୋଇଛି। ହସ୍ପିଟାଲକୁ ନେବା ରାସ୍ତାରେ ହିଁ ଶିଶୁର ମୃତ୍ୟୁ ହୋଇଯାଇଥିଲା। ଜାହାନାବାଦର ପାଲବି ଅଞ୍ଚଳର ଏହି ଶିଶୁଟିର ଦେହ ଅତ୍ୟନ୍ତ ଖରାପ ଥିଲା, ତେଣୁ ତାକୁ ପରିବାର ଲୋକେ ନିକଟସ୍ଥ ହସ୍ପିଟାଲକୁ ନେଉଥିଲେ। ବାଟରେ ଗାଡ଼ିକୁ କଂଗ୍ରେସ କର୍ମୀମାନେ ଅଟକାଇଥିଲେ। ବହୁ ନେହୁରା ହେବା ପରେ କର୍ମୀମାନେ ଗାଡ଼ିକୁ ଛାଡ଼ିଥିଲେ। ତେବେ ସେତେବେଳକୁ ଶିଶୁର ମୃତ୍ୟୁ ହୋଇସାରିଥିଲା। ମଧ୍ୟପ୍ରଦେଶରେ ମଧ୍ୟ କଂଗ୍ରେସର ବନ୍ଦ ପ୍ରଭାବ ଦେଖିବାକୁ ମିଳିଛି। ଶାନ୍ତିପୂର୍ଣ୍ଣ ରହିଛି ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ହେଲେ କିଛି କିଛି ସ୍ଥାନରେ ଜୋର ଜବରଦସ୍ତ ଦୋକାନ ବଜାର ବନ୍ଦ କରାଯାଉଥିବା ଦେଖିବାକୁ ମିଳିଥିଲା। ବିହାର ମୋତିହାରୀରେ ଏକ ଅଭିନବ ଢଙ୍ଗରେ ବନ୍ଦ ପାଳନ କରାଯାଇଛି। ଏଠି ବିଧାୟକ ଫୈଜଲ ରେହମାନ ଶଗଡ଼ରେ ବିକ୍ଷୋଭ ପାଇଁ ବାହାରିଥିଲେ। ଯାତ୍ରା ମଝିରେ ବଳଦଗୁଡ଼ିକ ରାଗିଯାଇ ଏପଟ ସେପଟ ଦୌଡ଼ାଦୌଡ଼ି କରିଥିଲେ, ଯାହାକୁ ନେଇ କର୍ମୀମାନଙ୍କ ମଧ୍ୟରେ ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। ଉଜ୍ଜୈନରେ ଭାରତ ବନ୍ଦ ବେଳେ ଭଙ୍ଗାରୁଜା ହୋଇଛି। ଟିମନଗଞ୍ଜ ମଣ୍ଡିସ୍ଥିତ ପେଟ୍ରୋଲ ପମ୍ପରେ କଂଗ୍ରେସ କର୍ମୀମାନେ ଭଙ୍ଗାରୁଜା କରିଛନ୍ତି। ବନ୍ଦ ପାଳନ ବେଳେ ପୋଲିସ କର୍ମୀଙ୍କ ସହ ବିକ୍ଷୋଭକାରୀଙ୍କ ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ ଜଣେ କଂଗ୍ରେସ କର୍ମୀ ଆହତ ହୋଇଛନ୍ତି। ସେହିପରି ବିହାର ପାଟନାରେ ପପୁ ଯାଦବଙ୍କ ସମର୍ଥକମାନେ ଉତ୍ପାତ କରିଛନ୍ତି। ପ୍ରଥମେ କର୍ମୀମାନେ ରେଳରୋକ କରିଥିଲେ, ତାପରେ ରାସ୍ତାରେ ଯାଉଥିବା ଗାଡ଼ି ଚାଳକଙ୍କୁ ଆକ୍ରମଣ କରିଥିଲେ। ପପୁ ଯାଦବଙ୍କ ସମର୍ଥକଙ୍କ ଦ୍ୱାରା ଅନେକ ଗାଡ଼ି ଭଙ୍ଗାରୁଜା ହୋଇଛି। ବନ୍ଦ ପାଳନ ବେଳେ ବିଧାନସଭା ଆଗରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ବିଧାନସଭା ଭିତରକୁ ଧସେଇ ପଶିବାକୁ କଂଗ୍ରେସ କର୍ମୀ ଉଦ୍ୟମ କରିଥିଲେ। ବିଧାନସଭା ଗେଟ୍ ସମ୍ମୁଖରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଧାରଣା ଦେଇଥିଲେ। ବିଧାନସଭାରେ ତେଲ ତାତି, କାଲି ଯାଏ ଗୃହ ମୁଲତବୀ କରାଯାଇଛି। ଆରମ୍ଭରୁ ବିଧାନସଭାରେ କଂଗ୍ରେସ ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ପୋଡିୟମ ଉପରକୁ ଉଠି ଆସି କଂଗ୍ରେସ ଦଳ ମୁଖ୍ୟ ସଚେତକ ତାରା ବାହିନୀପତି ନାରାବାଜି କରିଥିଲେ। ଅନ୍ୟପଟେ ଓମ୍ଫେଡ୍ ଘୋଟାଲା ନେଇ ବିଜେପି ସଦସ୍ୟଙ୍କ ନାରାବାଜି। ଆସନ୍ତାକାଲି 10ଟା 30 ଯାଏ ଗୃହ ମୁଲତବୀ ରଖିଛନ୍ତି ବାଚସ୍ପତି। ମନ୍ତ୍ରୀ ବିଧାୟକମାନେ ପାଦରେ ଚାଲି ଚାଲି ଆସିଥିଲେ ବିଧାନସଭା। ସେପଟେ 4 ମିନିଟ୍ ବିଳମ୍ବରେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ପହଞ୍ଚିଥିଲେ। ବିଜେପି ସଦସ୍ୟମାନେ ମଧ୍ୟ ଚାରା ଘୋଟାଲା, ସମବାୟ ଦୁର୍ନୀତି ଓ ଓମ୍ଫେଡ୍ ଦୁର୍ନୀତି ନେଇ ସିବିଆଇ ତଦନ୍ତ ଦାବି କରିଥିଲେ। ସେମାନେ ମଧ୍ୟ ଗୃହ ଭାଗକୁ ଆସି ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ଗୃହ ମୁଲତବୀ ପରେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ବାଚସ୍ପତିଙ୍କ ଗୃହ ପରିଚାଳନା ନେଇ ପ୍ରଶ୍ନ ଉଠାଇଛନ୍ତି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସ ଭାରତ ବନ୍ଦ ପାଳନ କରିଛି। 20ଟି ରାଜନୈତିକ ଦଳ ଏହାକୁ ସମର୍ଥନ କରିଛନ୍ତି। ସକାଳ 6ରୁ ଅପରାହ୍ନ 3ଟା ଯାଏ ବନ୍ଦ ପାଳନ କରାଯାଉଛି। ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ପିକେଟିଂ କରିଥିଲେ। ଭୁବନେଶ୍ୱର ଷ୍ଟେସନରେ ରେଳ ରୋକ ଫଳରେ ବହୁ ଟ୍ରେନ୍ ଅଟକି ରହିଛି। ସାରା ରାଜ୍ୟରେ ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜି ଆଗୁଆ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି। ଭାରତ ବନ୍ଦ ଯୋଗୁଁ ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅଟୋ, ବସ୍, ଟ୍ରେନ୍ ଚଳାଚଳ ବନ୍ଦ ରହିଥିବାରୁ ଯାତ୍ରୀମାନେ ଅଟକି ରହିଛନ୍ତି। ରେଳ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ପୂର୍ବତଟ ରେଳବାଇ ପକ୍ଷରୁ 10ଟି ଟ୍ରେନ୍ ବାତିଲ କରାଯାଇଛି। ଟ୍ରେନ୍ଗୁଡ଼ିକ ହେଲା Keonjhar Bhubaneswar, Keonjhar passenger, Bhadrak Bhubaneswar passenger, Bhubaneswar Brahmapur, Cuttack Paradip passenger, Puri Cuttack passenger train.
ତେବେ କଟକ ଭଦ୍ରକ ପାସେଞ୍ଜର, ଭୁବନେଶ୍ୱର ବିଶାଖାପାଟଣା ଇଣ୍ଟରସିଟି ଓ ସମ୍ବଲପୁର ପୁରୀ ଇଣ୍ଟରସିଟି ବିଭିନ୍ନ ଷ୍ଟେସନରେ ଅଟକି ରହିଥିବା ଅନେକ ଟ୍ରେନ୍ ବିଳମ୍ବରେ ଚାଲିଛି। ଟ୍ରେନ୍ ବନ୍ଦ ଯୋଗୁଁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଭାରତ ବନ୍ଦ ପ୍ରସଙ୍ଗରେ ବିଜେପି ଉପସଭାପତି ସମୀର ମହାନ୍ତିଙ୍କ ସାମ୍ବାଦିକ ସମ୍ମିଳନୀ। ପେଟ୍ରୋଲ ଡିଜେଲ ଉପରୁ ରାଜ୍ୟ ସରକାର ଭାଟ୍ କମାଇବାକୁ ଦାବି କରିଛନ୍ତି ସମୀର। କଂଗ୍ରେସ ଓ ବିଜେଡିର ମିଳିତ ଉଦ୍ୟମରେ ଆଜି ବନ୍ଦ ପାଳନ ହେଉଛି। ଗୃହକୁ ଅଚଳ କରିବା ଏହା ପ୍ରମାଣିତ କରୁଛି ବୋଲି ସମୀର କହିଛନ୍ତି। ଭାରତ ବନ୍ଦକୁ ବାମ ଦଳଗୁଡ଼ିକ ସମର୍ଥନ କରିଛନ୍ତି। ସିପିଆଇ ଓ ସିପିଏମ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରାଯିବା ସହ ମାଷ୍ଟର କ୍ୟାଣ୍ଟିନ୍ ଓ ଅନ୍ୟ ଷ୍ଟେସନରେ ରେଳରୋକ କରାଯାଇଥିଲା। କଂଗ୍ରେସ ଦଳ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରା ସମ୍ବଲପୁରରେ ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ ଚାମ୍ବରକୁ ଧସେଇ ପଶିଲେ କଂଗ୍ରେସ କର୍ମୀ। ସମ୍ବଲପୁରର ଦୋକାନ ବଜାର, ଗାଡ଼ି ମଟର ବନ୍ଦ ରହିବା ସହ ସ୍କୁଲ କଲେଜ, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଭାରତ ଜିଲ୍ଲାପାଳ ଚାମ୍ବରରେ କାମ କରୁଥିବା ବେଳେ କଂଗ୍ରେସ କାର୍ଯ୍ୟକର୍ତ୍ତା ପୋଲିସ ସୁରକ୍ଷା ବଳୟକୁ ଭାଙ୍ଗି ଦେଇ ଜିଲ୍ଲାପାଳଙ୍କ ଚାମ୍ବରକୁ ଧସେଇ ପଶିଥିଲେ। ଜିଲ୍ଲାପାଳ କିଛି ଜାଣିବା ପୂର୍ବରୁ ଏଭଳି ପରିସ୍ଥିତି ଉପୁଜିଥିଲା। କଂଗ୍ରେସ କର୍ମୀମାନେ ଜିଲ୍ଲାପାଳଙ୍କୁ ବନ୍ଦରେ ସମର୍ଥନ କରିବାକୁ କହିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ଅଶ୍ୱିନୀ ଗୁରୁ, ବରିଷ୍ଠ କଂଗ୍ରେସ ନେତା ଆସଫ ଅଲି ଖାନ ପ୍ରମୁଖ ପ୍ରାୟ 30 ଜଣ କର୍ମକର୍ତ୍ତା ଜିଲ୍ଲାପାଳଙ୍କ ଚାମ୍ବରକୁ ଧସେଇ ପଶିଥିଲେ। ଶେଷରେ ଅଧଘଣ୍ଟା ପରେ ଜିଲ୍ଲାପାଳ ନିଜ ଅଫିସରୁ ଫେରିଯାଇଥିବା ଦେଖିବାକୁ ମିଳିଥିଲା। କାକଟପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପିକେଟିଂ ସମୟରେ ଆନ୍ଦୋଳନକାରୀ କଂଗ୍ରେସ କର୍ମୀ ଓ ତହସିଲ କର୍ମଚାରୀଙ୍କ ମଧ୍ୟରେ ବଚସା ହୋଇଥିଲା। କଂଗ୍ରେସ କର୍ମୀ କାର୍ଯ୍ୟାଳୟ ପଛପଟ ଗ୍ରିଲ୍ ଭାଙ୍ଗି ଅଫିସ ଭିତରେ ପଶି ଜନୈକ କାର୍ଯ୍ୟରତ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲା। କଟକରେ ବି କଂଗ୍ରେସ କର୍ମୀ ପିକେଟିଂ କରିଛନ୍ତି। ତୈଳ ଦର ବୃଦ୍ଧିକୁ ବିରୋଧ କରିବା ସହ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। କଂଗ୍ରେସ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ କଟକରେ ସିଏମ୍ସି ଅଫିସ ଘେରିଛନ୍ତି ଶହ ଶହ ଆନ୍ଦୋଳନକାରୀ। ଅଫିସ ଫାଟକ ଖୋଲାଥିବା ପ୍ରତିବାଦରେ କଂଗ୍ରେସ କର୍ମୀମାନେ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଥିଲେ। ପରେ କର୍ମଚାରୀଙ୍କୁ ବାହାର କରି ମୁଖ୍ୟ ଫାଟକ ବନ୍ଦ କରିଦେଇଥିଲେ ଆନ୍ଦୋଳନକାରୀ। ପୁରୀରେ କଂଗ୍ରେସ ଓ ବାମପନ୍ଥୀ ଦଳ ପକ୍ଷରୁ ବନ୍ଦ ପାଳନ। ପୁରୀ ରେଳ ଷ୍ଟେସନରେ ଦୁଇଟି ଟ୍ରେନ୍ ଅଟକାଇଲେ କର୍ମୀ। ପୁରୀ ଗୁଣୁପୁର ପାସେଞ୍ଜର ଓ ସନ୍ତରଗାଛି ଏକ୍ସପ୍ରେସ୍ ଅଟକି ରହିଛି। ସହରର ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତାରୋକ, ଦୋକାନ ବଜାର ବନ୍ଦ କଲେ କଂଗ୍ରେସ କର୍ମୀ। ତୈଳ ଦରରେ ଅହେତୁକ ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସ ଓ ବାମପନ୍ଥୀ ଦଳ ପକ୍ଷରୁ 10 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି କ୍ରମରେ ଆଜି ସକାଳୁ ବ୍ରହ୍ମପୁର ରେଳ ଷ୍ଟେସନରେ ଉଭୟ କଂଗ୍ରେସ ଓ ବାମପନ୍ଥୀ ଦଳର ନେତାକର୍ମୀ ଏକାଠି ହୋଇ ରେଳରୋକ କରିଛନ୍ତି। ସର୍ବଭାରତୀୟ ଧର୍ମଘଟ ପାଇଁ ଗତ ରାତିରେ ବାମପନ୍ଥୀ ଦଳମାନଙ୍କ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ସାମିଲ କରି ବନ୍ଦକୁ ସଫଳ କରିବାକୁ ଆହ୍ୱାନ ଦିଆଯାଇଥିଲା। ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜି ଦିନକ ପାଇଁ ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କଂଗ୍ରେସ ପକ୍ଷରୁ ଆନ୍ଦୋଳନର ପ୍ରଭାବ ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। କପିଳାସ ଛକ ନିକଟରେ ହଜାର ହଜାର କଂଗ୍ରେସ କର୍ମୀ ଆନ୍ଦୋଳନରେ ସାମିଲ ହେବା ସହ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ, ଯାହାଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଛି। ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ସହ ଦୋକାନ ବଜାର ବନ୍ଦ ରହିଛି। ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କେନ୍ଦ୍ର ସରକାର ଯେଉଁଭଳି ଭାବେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରିଛନ୍ତି, ତାହା ସାଧାରଣ ଲୋକଙ୍କୁ ବାଧିଛି ବୋଲି ଦଳ ତରଫରୁ କୁହାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗାପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ଜିଲ୍ଲାରେ ବନ୍ଦ ପାଳନ କରାଯାଇଛି। ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଡାକରାରେ ପାରାଦୀପ ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ପକ୍ଷରୁ ବନ୍ଦ ପାଳିତ। ଦଳୀୟ ନେତା ବାପି ସର୍ଖେଲଙ୍କ ନେତୃତ୍ୱରେ ବହୁ କର୍ମୀ ପାରାଦୀପ ରେଳ ଷ୍ଟେସନରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପାରାଦୀପ ଭଦ୍ରକ ପାସେଞ୍ଜର ଟ୍ରେନ୍କୁ ଅଟକ ରଖିଥିଲେ। ସେହିପରି ଅଠରବାଙ୍କି, ଦୋଛକି, ବଡ଼ପଡ଼ିଆ ଆଦି ସ୍ଥାନରେ ଦଳୀୟ କର୍ମୀମାନେ ରାସ୍ତାରୋକ କରିଥିଲେ। ବନ୍ଦ ଫଳରେ ସମସ୍ତ ଦୋକାନ ବଜାର, ବ୍ୟବସାୟିକ ଅନୁଷ୍ଠାନ, ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଏଥିସହିତ ପାରାଦୀପ ବନ୍ଦର ପ୍ରଶାସନିକ ପ୍ରଭାବ ଏବଂ ତୈଳ ବିଶୋଧନାଗାର ପ୍ରକଳ୍ପ ସମ୍ମୁଖରେ ମଧ୍ୟ ବିକ୍ଷୋଭ ତଥା ରାସ୍ତାରୋକ କରାଯାଇଛି। ସହରର ବିଭିନ୍ନ ବଜାର ଏବଂ ଛକରେ ଏହିଭଳି ବିକ୍ଷୋଭ ଓ ରାସ୍ତାରୋକ କରାଯାଇଛି। ବୌଦ୍ଧ ଜିଲ୍ଲାରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାରେ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ଆଦି ବନ୍ଦ ରହିଛି। କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ କଂଗ୍ରେସ କର୍ମୀମାନେ ଅବରୋଧ କରିଥିଲେ। ମନମୁଣ୍ଡା, କଣ୍ଟାମାଳ, ପୁରୁଣା କଟକ, ବୌଦ୍ଧ ସହରରେ ଦୋକାନ ବଜାର ବନ୍ଦ ରହିଛି। 57 ନମ୍ବର ଜାତୀୟ ରାଜପଥରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ ହୋଇଛି।
ନୟାଗଡ଼ରେ କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି। ଫଳରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଜିଲ୍ଲା ସଭାପତି ରଣଜିତ ଦାସଙ୍କ ନେତୃତ୍ୱରେ ନୟାଗଡ଼ ସହରରେ ଆନ୍ଦୋଳନ କରାଯାଇଛି। କଂଗ୍ରେସର ଆନ୍ଦୋଳନ ଯୋଗୁଁ ସହରରେ ଦୋକାନ ବଜାର ବନ୍ଦ ରହିଛି। କଂଗ୍ରେସ କର୍ମୀମାନେ ଡାକଘର, ବ୍ୟାଙ୍କ, କଚେରୀ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ଆନ୍ଦୋଳନ ଚଳାଇଛନ୍ତି। ଏସବୁ କାର୍ଯ୍ୟାଳୟଗୁଡ଼ିକରେ ଅଫିସ କାମ ବନ୍ଦ ରହିଛି। ତୁରନ୍ତ କେନ୍ଦ୍ର ଓ ରାଜ୍ୟ ସରକାର ପେଟ୍ରୋଲ ଡିଜେଲ ଉପରୁ ଭାଟ୍ ଛାଡ଼ କରିବାକୁ ଦାବି କରିଛନ୍ତି କଂଗ୍ରେସ କର୍ମୀ। ପିପିଲିରେ ବିଭିନ୍ନ ରାଜନୈତିକ ଦଳମାନେ ବନ୍ଦ ଡାକରା ଦେଇଛନ୍ତି। ବନ୍ଦ ଫଳରେ ପିପିଲିରେ ଦୋକାନ ବଜାର, ଗାଡ଼ି ମଟର ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ବନ୍ଦ ପାଳିତ। ଫଳରେ ଦୋକାନ ବଜାର ସହ ଗାଡ଼ି ମଟର ଚଳାଚଳ ବନ୍ଦ ଥିଲା। ସକାଳ 6ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏହି ପ୍ରତିବାଦ କରାଯାଇଛି। ଭବାନୀ ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ବନ୍ଦ ପ୍ରଭାବ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲା ମହକୁମା ଭବାନୀପାଟଣା ସମେତ କେସିଙ୍ଗା, ଜୁନାଗଡ଼, ଧର୍ମଗଡ଼ ଆଦି ସ୍ଥାନରେ କଂଗ୍ରେସ କର୍ମୀମାନେ ରାସ୍ତା ଅବରୋଧ କରିଛନ୍ତି। ଭବାନୀପାଟଣା କଲେଜ ଛକ ତଥା ଆରଟିଓ ଅଫିସ ଛକରେ କଂଗ୍ରେସ କର୍ମୀମାନେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ଭବାନୀପାଟଣା ସହର ମଧ୍ୟକୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଦୂରଗାମୀ ବସ୍ ଯାତ୍ରୀ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କଂଗ୍ରେସ କର୍ମୀମାନେ ବାଇକ୍ ରାଲି କରି ଦୋକାନ ବଜାର ବନ୍ଦ କରିଥିବା ଦେଖିବାକୁ ମିଳିଛି। ଅନୁଗୁଳରେ ମଧ୍ୟ ବନ୍ଦର ପ୍ରଭାବ। ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ଜେନା, କାର୍ଯ୍ୟକାରୀ ସଭାପତି ଅମ୍ବିକା ଭଟ୍ଟଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଦଳ ଦଳ ହୋଇ ବୁଲି ଦୋକାନ ବଜାର ବନ୍ଦ କରିଛନ୍ତି। 55 ନମ୍ବର ଜାତୀୟ ରାଜପଥର ହୁଲୁରୁ ସିଂହା, ଜରପଡ଼ା, ବଇଣ୍ଡା, ବଡ଼କେରା, ନାଲକୋ, ବଅଁରପାଳ ଆଦି ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଜିଲ୍ଲାର 8ଟି ଯାକ ବ୍ଲକରେ ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ବିଭିନ୍ନ ସ୍ଥାନରେ ରାସ୍ତାରେ ବାଉଁଶ ପକାଇ ରାସ୍ତା ଅବରୋଧ କରାଯାଇଛି। ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କଗୁଡ଼ିକୁ ବନ୍ଦ କରିବାକୁ ଉଦ୍ୟମ କରାଯାଇଥିଲା। ରେଳ ଷ୍ଟେସନରେ ମାଲବାହୀ ଟ୍ରେନ୍ଗୁଡ଼ିକୁ ଅଟକ ରଖାଯାଇଥିଲା। ଶହ ଶହ ଟେମ୍ପୋ, ଛୋଟ ଗାଡ଼ି, ବସ୍, ଟ୍ରକ୍ ଚଳାଚଳ କରି ନ ପାରି ରାସ୍ତାକଡ଼ରେ ଅଟକି ରହିଥିଲା। ଏହି ବନ୍ଦ ପାଳନରେ ଏସ୍ୟୁସିଆଇ ମଧ୍ୟ ସାମିଲ ହୋଇଥିଲା। ଭଦ୍ରକରେ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ଭଦ୍ରକ ଷ୍ଟେସନରେ ଅଟକି ରହିଛି ଦୁଇଟି ଟ୍ରେନ୍। ଭଦ୍ରକ ମଞ୍ଜୁରୀ ରୋଡ ଷ୍ଟେସନରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ପଲାସା ଗୁଆହାଟୀ ସିକନ୍ଦରାବାଦ ଟ୍ରେନ୍କୁ ଅଟକାଇଛନ୍ତି କଂଗ୍ରେସ କର୍ମୀ। କଂଗ୍ରେସ ତରଫରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାର ପ୍ରଭାବ ବଲାଙ୍ଗୀରରେ ମଧ୍ୟ ଦେଖିବାକୁ ମିଳିଛି। ଦେଶରେ ପେଟ୍ରୋଲିୟମ ଦରର ଅହେତୁକ ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସ କର୍ମୀ ବଲାଙ୍ଗୀରରେ ଇସ୍ପାତ ସୁପରଫାଷ୍ଟ ଟ୍ରେନ୍କୁ ଅଟକାଇଥିଲେ। କେନ୍ଦ୍ର ସରକାର ଆନ୍ତର୍ଜାତୀୟ ବଜାରରେ ପେଟ୍ରୋଲିୟମ ଦର କମିଥିଲେ ମଧ୍ୟ ବିଭିନ୍ନ ଟିକସ ଲଗାଇ ପେଟ୍ରୋଲ ଡିଜେଲର ଦର ବୃଦ୍ଧି କରିଥିବାରୁ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଥିବା ଏଆଇସିସି ସଦସ୍ୟ ସମରେନ୍ଦ୍ର ମିଶ୍ର କହିଛନ୍ତି। ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନେଇ କଂଗ୍ରେସ ଓ ସିପିଏମ୍ ଦଳ ପକ୍ଷରୁ ଜିଲ୍ଲା ବନ୍ଦ ଡାକରା ପ୍ରଭାବରେ ସ୍କୁଲ, କଲେଜ, ସରକାରୀ ଅଫିସ, ବ୍ୟାଙ୍କ ସବୁ ବନ୍ଦ। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜିଲ୍ଲା ସଦର ମହକୁମାର ଡିଏନ୍କେ ଛକ, ବାଲିମେଳା ଛକ, ବସ୍ଷ୍ଟାଣ୍ଡରେ କଂଗ୍ରେସ କର୍ମୀ ବିକ୍ଷୋଭ କରିଛନ୍ତି। ସିପିଏମ୍ ଦଳ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଡିଜେଲ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ସିଧାସଳଖ ଦାୟୀ କରାଯାଇଛି। ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଦର 83 ଟଙ୍କା ଟପିଲାଣି। ତେଣୁ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଜିଲ୍ଲା କଂଗ୍ରେସ କହିଛି। ସେପଟେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ମଧ୍ୟ ବ୍ୟବସ୍ଥା କରାଯାଇଛି। ତୈଳ ଦର ବୃଦ୍ଧି ପ୍ରତିବାଦରେ ଢେଙ୍କାନାଳରେ କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ରାସ୍ତା ରୋକ, ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି। ବନ୍ଦ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜାତୀୟ କଂଗ୍ରେସର ଭାରତ ବନ୍ଦ ଡାକରାର ପ୍ରଭାବ ଆଠଗଡ଼ରେ ପଡ଼ିଛି। ଯୁବ କଂଗ୍ରେସ ପରିଚାଳନା କମିଟି ଅଧ୍ୟକ୍ଷ ରମାକାନ୍ତ ସେଠୀଙ୍କ ନେତୃତ୍ୱରେ ବାଙ୍କିରେ ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ ରହିଛି। ବାଙ୍କି କଚେରୀ ଛକ, ନୃସିଂହ ଛକ, କଲେଜ ଛକ, ଆଦିମାତା ଛକରେ ଟାୟାର ଜାଳି ରାସ୍ତା ବନ୍ଦ କରିବା ସହ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ତୈଳ ଦର ବୃଦ୍ଧି ନେଇ ନାରାବାଜି ଦେଇଥିଲେ। ସେପଟେ ଆଇନ ଶୃଙ୍ଖଳାକୁ ନେଇ ବ୍ୟାପକ ପୋଲିସ ଫୋର୍ସ ମୁତୟନ ଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନବିରୋଧୀ ନୀତିର ପ୍ରତିବାଦ କରି କଂଗ୍ରେସ ତରଫରୁ ଆୟୋଜିତ ହୋଇଛି ଭାରତ ବନ୍ଦ। ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲାରେ ମଧ୍ୟ ବନ୍ଦ ପାଳନ ହୋଇଛି। ସକାଳେ କେନ୍ଦୁଝରର ଗାନ୍ଧୀ ଛକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାରେ କଂଗ୍ରେସ କର୍ମୀ ବନ୍ଦ ପାଳନ କରିଥିଲେ। 49 ନମ୍ବର ଓ 20 ନମ୍ବର ଜାତୀୟ ରାଜପଥରେ ଅନେକ ଗାଡ଼ି ଅଟକି ରହିଥିଲା। ବ୍ୟାଙ୍କ ପ୍ରତିଷ୍ଠାନ, ସରକାରୀ ତଥା ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି।
ସେହିପରି ଆନନ୍ଦପୁର, ଚମ୍ପୁଆ, ଯୋଡ଼ା ଆଦି ଅଞ୍ଚଳରେ ବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନବିରୋଧୀ ନୀତି ପ୍ରତିବାଦରେ ଲୋକମାନେ ସ୍ୱତଃ ସମର୍ଥନ କରି କଂଗ୍ରେସ ସମର୍ଥିତ ବନ୍ଦକୁ ସମ୍ପୂର୍ଣ୍ଣ ସଫଳ କରିଥିବା କହିଛନ୍ତି ପୂର୍ବତନ ପିସିସି ମୁଖ୍ୟ ଜୟଦେବ ଜେନା। କଂଗ୍ରେସ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଗତକାଲି ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ବିଜେଡି ବିକ୍ଷୋଭ କରିଥିବା ବେଳେ କଂଗ୍ରେସ ତରଫରୁ ଭାରତ ବନ୍ଦ ଡାକରା ଆଜି ଦିଆଯାଇଥିଲା। ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ରାଉରକେଲା ଆଖପାଖ ଅଞ୍ଚଳର ଦୋକାନ ବଜାର ବନ୍ଦ ରହିଛି। ଖୋର୍ଦ୍ଧାରେ ବି ଦେଖିବାକୁ ମିଳିଥିଲା ତେବେ ବନ୍ଦର ପ୍ରଭାବ। ରାଉରକେଲାରେ ଯଦିଓ ଏତେ ମାତ୍ରାରେ ଦେଖିବାକୁ ମିଳିନି, କିନ୍ତୁ ସ୍କୁଲ, କଲେଜ, ବ୍ୟାଙ୍କ ତଥା ସରକାରୀ କାର୍ଯ୍ୟାଳୟ ବନ୍ଦ ଥିବା ଦେଖିବାକୁ ମିଳିଛି। ଅପରାହ୍ନ 3ଟା ପର୍ଯ୍ୟନ୍ତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଖୋର୍ଦ୍ଧାରେ ବି ଦେଖିବାକୁ ମିଳିଛି ଭାରତ ବନ୍ଦର ପ୍ରଭାବ। ଖୋର୍ଦ୍ଧା ରେଳ ଷ୍ଟେସନରେ ଅଟକିଛି 6ଟି ଟ୍ରେନ୍। କଂଗ୍ରେସର ଭାରତ ବନ୍ଦ ପାଇଁ ଖୋର୍ଦ୍ଧା ରୋଡ ଷ୍ଟେସନରେ ରେଳ ରୋକ। ତପସ୍ୱିନୀ, ପ୍ରଶାନ୍ତି, ଶାଲିମାର ଏକ୍ସପ୍ରେସ୍ ସମେତ ଅଟକି ରହିଛି 6ଟି ଟ୍ରେନ୍। ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ଦୋକାନ ବଜାର, ସ୍କୁଲ ବନ୍ଦ ରହିଛି। ନବରଙ୍ଗପୁରରେ ରାସ୍ତା ରୋକ। ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଭାରତ ବନ୍ଦ। ନବରଙ୍ଗପୁରରେ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଭାରତ ବନ୍ଦର ପ୍ରଭାବ। ଯାଜପୁର ରୋଡ ରେଳ ଷ୍ଟେସନରେ ହାୱଡ଼ା ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍ ଅଟକି ରହିଛି। କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ରାସ୍ତାରୋକ ଓ ଦୋକାନ ବଜାର ବନ୍ଦ ରହିଛି। ରେଳରୋକ ଯୋଗୁଁ ଯାତ୍ରୀ ଅସନ୍ତୋଷ ଏବଂ ଚାପା ଉତ୍ତେଜନା ଦେଖାଦେଇଛି। ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜି ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି। ସକାଳୁ ଜିଲ୍ଲା ସଭାପତି ନଟବର ବାରିକ, ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ ଓ ପୂର୍ବତନ ସଭାପତି ରବୀନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ବହୁ ଦଳୀୟ କର୍ମୀ ବସ୍ଷ୍ଟାଣ୍ଡରେ ରାସ୍ତାରୋକ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ସରକାରଙ୍କ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଏହି ବନ୍ଦକୁ ବିଭିନ୍ନ ବର୍ଗର ଲୋକମାନେ ସମର୍ଥନ କରିଛନ୍ତି। ତେଣୁ ଆଜି ସହରର ସମସ୍ତ ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। ଦେବଗଡ଼ରେ ବି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦ ଯୋଗୁଁ ଦୋକାନ ବଜାର ବନ୍ଦ ରହିଛି। କଂଗ୍ରେସ କର୍ମୀ ବିଭିନ୍ନ ସ୍ଥାନରେ ପିକେଟିଂ କରିଛନ୍ତି। ତୈଳ ଦର ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ କେନ୍ଦ୍ରାପଡ଼ାରେ ବନ୍ଦ ପାଳନ କରାଯାଉଛି। କେନ୍ଦ୍ରାପଡ଼ା ସହର ସମେତ ଆଖପାଖ ଅଞ୍ଚଳରେ ଦଳୀୟ କର୍ମୀ ବନ୍ଦକୁ ଜୋରଦାର କରିଛନ୍ତି। ସକାଳୁ କଂଗ୍ରେସ କର୍ମୀମାନେ ବସ୍ଷ୍ଟାଣ୍ଡ, ତିନିମୁହାଣୀ, କଲେଜ ଛକ, ଦୁହୁରିଆ ପ୍ରଭୃତି ସ୍ଥାନରେ ରାସ୍ତା ଅବରୋଧ କରିଥିଲେ। ଜିଲ୍ଲା ସଭାପତି ଚିନ୍ମୟ ବେଉରା ଓ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ଦଳୀୟ କର୍ମୀ ପିକେଟିଂ କରିବା ସହ ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରିଥିଲେ। ଗଜପତି ଜିଲ୍ଲାରେ ଭାରତ ବନ୍ଦର ପ୍ରଭାବ। ପାରଳାଖେମୁଣ୍ଡିରୁ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳର ସମେତ ପଡ଼ୋଶୀ ଜିଲ୍ଲାମାନଙ୍କୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆଉ ଅତ୍ୟାବଶ୍ୟକୀୟ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। ପାରଳାଖେମୁଣ୍ଡି ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି। ମୟୂରଭଞ୍ଜରେ ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ବନ୍ଦ ପାଳନ ବେଳେ ଭଙ୍ଗାରୁଜା। ପୂର୍ତ୍ତ ବିଭାଗ କାର୍ଯ୍ୟାଳୟରେ କଂଗ୍ରେସ କର୍ମୀ ପଶି ଭଙ୍ଗାରୁଜା କରିଛନ୍ତି। କଂଗ୍ରେସ କର୍ମୀମାନେ କାର୍ଯ୍ୟାଳୟ ଭିତରେ ପଶି ହୋହାଲ୍ଲା କରିବା ସହ ଭଙ୍ଗାରୁଜା କରିଛନ୍ତି। ସେପଟେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ଆଜି ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 23 ପଇସା ଏବଂ ଡିଜେଲ 22 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ଆଜି ପେଟ୍ରୋଲ ଲିଟର ପିଛା 80 ଟଙ୍କା 73 ପଇସା ଥିବା ବେଳେ ଡିଜେଲ ଦର ରହିଛି 72 ଟଙ୍କା 83 ପଇସା। ମୁମ୍ବାଇରେ ପେଟ୍ରୋଲ ଲିଟର ରହିଛି 88 ଟଙ୍କା 12 ପଇସା ଏବଂ ଡିଜେଲ ଦର ରହିଛି 77 ଟଙ୍କା 32 ପଇସା। ଦେବଗଡ଼ରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦ ଯୋଗୁଁ ଦୋକାନ ବଜାର ବନ୍ଦ ରହିଥିଲା। କଂଗ୍ରେସ କର୍ମୀ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ବନ୍ଦ ସଫଳ କରିବାକୁ ଆହ୍ୱାନ ଦେଇଥିଲେ। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ରାଜ୍ୟରେ ବନ୍ୟା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଜଳସମ୍ପଦ ବିଭାଗ ଓ ରାଜସ୍ୱ ବିଭାଗର ମନ୍ତ୍ରୀ ଉପସ୍ଥିତ ଥିଲେ। ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର ସମୀକ୍ଷା ବୈଠକ ବେଳେ ଉପସ୍ଥିତ ଥିଲେ। ବନ୍ୟା ପ୍ରଭାବିତ ଅଞ୍ଚଳ ପାଇଁ 7 ଦିନିଆ ରିଲିଫ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବୟସ୍କଙ୍କ ପାଇଁ ଦୈନିକ 60 ଟଙ୍କାର ରିଲିଫ ଦିଆଯିବ। 12 ବର୍ଷରୁ କମ୍ ପିଲାଙ୍କ ପାଇଁ ଦୈନିକ 45 ଟଙ୍କାର ରିଲିଫ ଯୋଗାଯିବ। ବନ୍ୟା ପ୍ରଭାବିତ ଅଞ୍ଚଳରେ ଗୃହପାଳିତ ପଶୁଙ୍କର ମାଗଣା ଚିକିତ୍ସା କରାଯିବ। ଏନେଇ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସପ୍ତାହକ ମଧ୍ୟରେ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାର 17ଟି ବ୍ଲକ ପ୍ରଭାବିତ ହୋଇଛି। 3ଟି ଜିଲ୍ଲାର 903ଟି ଗାଁରେ 7.5 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି।